ସାଂଘାଇ ପରେ ବେଜିଂରେ ମାଡ଼ିଲା ସଂକ୍ରମଣ। କରୋନା ଯୋଗୁଁ ଚୀନରେ ହାହାକାର ପରିସ୍ଥିତି। ସାଂଘାଇରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 51 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସାଂଘାଇ ଭଳି ବେଜିଂରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବେଜିଂରେ ଗଣପରୀକ୍ଷଣ କରିବାକୁ ଚୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଦିନରେ ବେଜିଂରେ 35 ଲକ୍ଷ ଲୋକଙ୍କର କରୋନା ପରୀକ୍ଷା କରାଯାଇଛି। ବେଜିଂରେ ମଧ୍ୟ କଟକଣା ଲଗାଯାଇଛି। ବଢ଼ୁଥିବା ସଂକ୍ରମଣ ଏବଂ ସାମୂହିକ କରୋନା ଟେଷ୍ଟିଂ ପାଇଁ ପ୍ରଶାସନର ଘୋଷଣା ପରେ ଲୋକେ ଏବେ ଆତଙ୍କିତ। ଲକଡାଉନ ଭୟରେ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଖାଇବା ସାମଗ୍ରୀ କିଣିବାକୁ ଲୋକଙ୍କର ନାହିଁ ନଥିବା ଗହଳିର ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। କିଛି ସ୍ଥାନରେ ଖାଦ୍ୟ ସାମଗ୍ରୀ ଷ୍ଟକ୍ ବି ସରିବାକୁ ବସିଲାଣି। ଅଧିକ ସଂକ୍ରମଣ ଯୋଗୁଁ ସାଂଘାଇରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହୋଇଛି। ସମାନ ସ୍ଥିତି ଏବେ ବେଜିଂରେ ଉପୁଜିବା ନେଇ ଏକ ବଡ଼ ଆଶଙ୍କା ଦେଖାଦେଇଛି। ସାଂଘାଇରେ ମଙ୍ଗଳବାର 13,562 ଲକ୍ଷଣବିହୀନ କରୋନା ମାମଲା ଚିହ୍ନଟ ହୋଇଥିବା ବେଳେ ରାଜଧାନୀ ବେଜିଂରେ 34 ମାମଲା ସାମ୍ନାକୁ ଆସିଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ବେଜିଂରେ କୋଭିଡର ବଦଳୁଥିବା ସ୍ଥିତିକୁ ଆପଣ କେମିତି ଦେଖିବେ ଏବଂ ଇଏ ସମ୍ଭାବନା ଅଛି କି ଆଗକୁ ଯେଉଁ ସ୍ଥିତିଟି ସାଂଘାଇରେ ତିଆରି ହୋଇଥିଲା, ସମାନ ସ୍ଥିତି ବେଜିଂରେ ମଧ୍ୟ ତିଆରି ହେବାକୁ ଯାଉଛି?
ନିଶ୍ଚିତ ଭାବରେ ଆମେ ଦେଖୁଛେ, ଚାଇନାରେ ବିଭିନ୍ନ ଜାଗାରେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ନୂଆ ଭ୍ୟାରିଏଣ୍ଟ, ଯାହା ଏକ୍ସି ଭ୍ୟାରିଏଣ୍ଟ କଥା ଆମେ ଆଲୋଚନା କରୁଛେ, କିମ୍ବା ଯୋଉ ଓମିକ୍ରନ BA.2 ର ଗୋଟେ ନୂଆ ପ୍ରଜାତି ଆସିଛି, BA.2.121, ସେ ଭ୍ୟାରିଏଣ୍ଟ କଥା ବି ଆମେ ଦେଖୁଛେ। ତ ନୂଆ ନୂଆ ଭ୍ୟାରିଏଣ୍ଟ ଆସିଲା ଫଳରେ ଯାହା ବେଲେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ନୂଆ ଭ୍ୟାରିଏଣ୍ଟ ଯେହେତୁ ଅଧିକ ସଂକ୍ରମଣଶୀଳ ରହୁଛି।
ଡକ୍ଟର ଚୌଧୁରୀ, ଇଏ ଗୋଟେ ଦ୍ୱନ୍ଦ୍ୱ। ଚୀନ ପକ୍ଷରୁ କୁହାଯାଉ ନାହିଁ ଏବେ କୋଉ ସଂକ୍ରମଣ, କୋଉ ଭାରିଆଣ୍ଟ ଦ୍ୱାରା ଏତେ ସଂଖ୍ୟକ ସଂକ୍ରମିତ ବାହାରୁଛନ୍ତି?
ଦେଖନ୍ତୁ, ସେ ତ ପ୍ରଥମରୁ ଆମେ ଦେଖିଛେ, ଚାଇନାରେ ସଂକ୍ରମଣ ପ୍ରଥମ ଲହରୀ ଯେତେବେଳେ ପ୍ରଥମେ ୱୁହାନ ଭାଇରସ ଯେତେବେଳେ ଆସିଥିଲା, ସେତେବେଳେ କୋଉଠି ନା କୋଉଠି ସେମାନେ ତଥ୍ୟ ବେଶୀ କିଛି ପ୍ରକାଶ କରନ୍ତିନି, ବହୁତ ତଥ୍ୟ ଲୁଚାନ୍ତି ଏବଂ ଆମେ ବିଶେଷ ଏକ୍ଜାକ୍ଟ ଫିଗର ପାଇପାରୁନା। ତେଣୁ ଯାହା ବି ହେଲେ ଯେତେବେଳେ ସଂକ୍ରମଣ ଗୋଟେ କୌଣସି ବିଶ୍ୱର ଯେକୌଣସି ଜାଗାରେ ବି ସଂକ୍ରମଣ ବୃଦ୍ଧି ପାଏ, ତ ସେତେବେଳେ ସାରା ବିଶ୍ୱକୁ ସମସ୍ତଙ୍କୁ ସତର୍କ ହେବାକୁ ପଡିବ। କାହିଁକିନା ଏଇ ଯୋଉ ଭାଇରସଟା ବିଶ୍ୱର ଗୋଟେ କୋଣ ଲୁଚିକି ରହିଯାଏନି। ଆମେ ତିନି ତିନିଟା ଲହରୀ ଦେଖିଛେ, ଯୋଉଠି ବି ଭାଇରସ ଗୋଟେ ନୂଆ ମ୍ୟୁଟାଣ୍ଟ ଆସୁ, ସେ ସାରା ବିଶ୍ୱରେ ମାଡି ଚାଲେ। ତେଣୁ ସମସ୍ତଙ୍କୁ ସତର୍କ ହେବାକୁ ପଡିବ। ଚାଇନାରେ କଣ ହଉଛି ନ ହଉଛି ସେଇଟା ବହୁତ କିଛି ବଡ ମ୍ୟାଟର ନୁହେଁ ଏବଂ ଆମ ସମସ୍ତଙ୍କୁ ସତର୍କ ହେବାକୁ ପଡିବ। ଯଦି ଚାଇନାରେ ଅଛି, କାଲି ସକାଳେ ଆମ ଦେଶରେ ସମାନ ପରିସ୍ଥିତି ନ ଆସିବ ବୋଲି କହିହବନି। ଆମେ ବି ଦେଖୁଛେ, ଆମ ଦେଶରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି, ଦିଲ୍ଲୀରେ କ୍ରମାଗତ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ବିଭିନ୍ନ ସରକାର ବି ଗୋଟେ ଦେଶକୁ ହାଇ ଆଲର୍ଟ ଜାରି କଲେଣି। ତେଣୁ ଯାହା ବି ହେଲେ ଆମେ ଗୋଟେ ଚତୁର୍ଥ ଲହରୀ
ବିଲକୁଲ ଡକ୍ଟର ଚୌଧୁରୀ, ଚୀନର କୋଭିଡ ନୀତି ଯୋଗୁଁ ହୁଏତ ସଂକ୍ରମିତଙ୍କ ସଂଖ୍ୟାକୁ କମେଇ ଦେଇ ହେବ, କିନ୍ତୁ ପ୍ରକୃତରେ ଦେଶର ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ, ଏ ଆଶଙ୍କାକୁ କେହି ବି ଏଡ଼େଇ ପାରିବେ ନାହିଁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।